ଭାଇ, ତ ପାଣି ହିଁ ପାଣି, ସବୁଆଡ଼େ ପାଣି ହିଁ ପାଣି। ଲୋକମାନେ ଦେଖାଉଛନ୍ତି କେତେ ପର୍ଯ୍ୟନ୍ତ ପାଣି ଥିଲା ତାଙ୍କର। ଆମେ ଟିକେ ମାର୍କେଟ ଯିବା ବୋଲି କିଆଡ଼େ କିଆଡ଼େ ଘୁରୁଛେ, ହେଲେ ପାଉନି, ମାନେ ରାସ୍ତା ପାଉନି। ଯିଆଡ଼େ ଗଲା ବେଳକୁ ପାଣି ହିଁ ପାଣି। ସେଇପଟେ ଚାଲିଲୁନି। ପାଣି ପାଣି, ମୋ ଝିଅ କହୁଛି ପାଣି। ପୁରା ସେଇଠି ବହୁତ ସୁନ୍ଦର ଲାଗୁଛି। ଏପଟେ ଯାଇ ହବ? ଆରେ ଯାଇ ହବ, ଦେଖୁନା ଏତିକି ପାଣି କେଡି। ରୋ ରୋ ରୋ, ଗାଡ଼ି ସ୍ଲିପ୍ କରିବ। ଓହୋ, ମାଛ ଧରୁଛନ୍ତି ଏଠି।
କମିଲା।
ହେଁ।
କେତେ ଜଲ୍ଦି ପାଣି କମିଲା।
ହଁ, କମିଗଲା।
ଏଇପଟେ ସେଇପଟେ ଦେଇକି ପଳଉଛି।
ଯେଇପଟେ ଯାଉଛେ ଆମେ ସେଇପଟେ ପାଣି, ସେଇପଟେ ଯାଉଛେ ସେଇପଟେ ପାଣି। ପାନି ଫୁଲ। ୟେସ୍, ପାନି ଫୁଲ, ପାନି ଫୁଲ, ପାଣି ଫୁଲ ଅଛି ମାମା।
ବାଏ ବାଏ ପାଣି।
ବାଏ ବାଏ ପାଣି।
ପାଣିକି ବାଏ ବାଏ କରିଦେ, ପାଣି ବାଏ ବାଏ କରିଦେ, ବାଏ ବାଏ ପାଣି।
ସେଟା କିସ ଶୁଖିଲା ବିଲ ଗୁଡାକ କଣ ହେଇଛି? ଏ ଭାଇ। ରୁହ, ଠିଆ ହେଇକି ଦେଖିବା। ରୁହ, ଠିଆ ହେଇକି ଦେଖ ନା, ମାଛ ଧରୁଛନ୍ତି ନା।
ପାଣି ବହୁତ ନା?
ଏଇ।
ଏ ଗଛ ଗୁଡା କେତେ ବଡ ବଡ ଜାଗା।
ହଁ, କେତେ ବଡ ବଡ ଗଛ ଗୁଡା।
ମାନେ ପୁରା ବନ୍ୟା ଗୋଟେ ରାତି ବର୍ଷା।
ହଁ, ଗୋଟେ ରାତି ବର୍ଷା, ହଁ।
ଏଇଠି ଗଣ୍ଡଟା ଦେଖ।
ଗଣ୍ଡଟା, ହଁ। ଏଇଟା ଆମର ପୁରୀ ସମୁଦ୍ର ହେଇଯାଇଛି। ମାଛ ଧରୁଛନ୍ତି। ମାଛ ପଡ଼ିଲା ନା? ଏଇ ମାଛ। ସେଠି ଦେଖ କେମିତି ଢେଉ ନା, ସେ ବିଲ୍ଡିଂ ଗୁଡ଼ା। ଖଜୁରୀ ଗଛ ଗୁଡା ଅଧା ଅଧା ବୁଡ଼ି ଯାଇଛି। ହଁ, ଆଉ ସେଠି ଲୋକ ଗୁଡା, ହଁ, ଅଛି। ଏଠି ହେଲେ ଯାତ୍ରା ପଡ଼ିଆ, ଯାତ୍ରା ପଡ଼ିଆ ବି ବୁଡ଼ି ଯାଇଛି।
କମ କରୁନାହାନ୍ତି। ବର୍ଷାରେ ମାଛ ଧରୁଛନ୍ତି ପ୍ରବଳ ପୁରା। ମାଛ ହିଁ ମାଛ। କେତେ କେତେ ହନୁ, ଏଇଠି ଆସ, ଇଆଡ଼େ ଆସ କହୁଛି। ଆମେ ବୁଲୁଛେ ହନୁ, ଏପଟେ ଆସ। ବୁଲି ବୁଲି ଆମେ ଚାଲି ଆସିଛେ ବର୍ତ୍ତମାନ ଜଳଖିଆ ଖାଇବା ପାଇଁ। ବାତ୍ୟା ଦେଖି ଦେଖି ଆସିକି ପହଞ୍ଚିଗଲେ ଜଳଖିଆ ଖାଇବା ପାଇଁ। ଏଠି ମୋ ଝିଅ ବସିଛି ଗାଡ଼ିରେ। ମାମା, କେତେ ପାଣି ଦେଖିଲେ? କେତେ ପାଣି ଦେଖିଲେ? କେତେ ପାଣି? କ'ଣ ତୁମେ ମୁଢ଼ି ଆଣିଛ?
ଚୋତା ଚୋତା। ଏଠି ବାରିଣୀ ହୁଏ, ବାରିଣୀ ପୂଜା।
ସେ ଯେ ୟେଲୋ କଲର ଦେଖାଯାଉଛି।
ଏଇଟା ବାରିଣୀ ପୂଜା ହୁଏ ଆମ୍ବ ଗଛ।
କେତେ ପାଣି! ନର୍ମାଲ ଦିନ ଏଗୁଡ଼ା କେମିତି? ହୁଁ, ନର୍ମାଲ ଦିନ ଏଗୁଡ଼ା ଅଳ୍ପ ଅଳ୍ପ ପାଣି।
ନର୍ମାଲ ଦିନ ଅଳ୍ପ।
ବାପରେ ବାପ!
ନର୍ମାଲ ଦିନ ମାନେ ଏଇଠୁ ଆଉ ଏଇଠୁ ଏତିକି, ଆଉ ସିଆଡ଼େ ପାଣି ଥିବନି।
ଏଇଟା ପୁରା ମାନେ ଏରିଆ କହିଦେବନି ବୁଡ଼ି ଯାଇଛି ନା। ସେପଟେ ଘର ବି ଅଛି। ଏ ଘର, ବାପରେ ବାପ! ଗୋଟେ ବର୍ଷାର ଯଦି ହାଲତ ଏମିତି, ତାହେଲେ ଯଦି 4-5 ଦିନ ଲାଗିକି ରହିବ, ପୁରା ବୁଡ଼ିଯିବ। 4-5 ଦିନ, 2 ଦିନରେ ପୁରା ବୁଡ଼ିଯିବ। ବାଇ ବାଇ। ବର୍ତ୍ତମାନ ଆମେ ଯାଉଛେ ଘରକୁ। ସବୁଆଡ଼େ ପାଣି ଦେଖି ଆସିଲାଣି। ଲାଷ୍ଟକୁ ଆମେ ଘରକୁ ଚାଲିଲେ।
ବାଏ ବାଏ ପାଇ।
ବାଏ। ସୁନ୍ଦର ଦୃଶ୍ୟ।
ୟାକୁ ବାନ୍ଧି ଆମେ ଦୌଡ଼ି ପାରିବେନି ବୋଲି।
ଖଚର। ଖଚର। ମାମା, କିଏ?
ଘୋଡ଼ା। ଘୋଡ଼ାର ଛୋଟ ଜାତି ଖଚର।
ଖଚର।
ନା, ଗୋଡ଼ ବନ୍ଧା ହେଇଛି, ଦୌଡ଼ି ପାରିବେନି ବୋଲି।
ଓହୋ, ମାନେ ଏଗୁଡ଼ା ପାଳିଛନ୍ତି ବୋଧେ ନା? ମାନେ ମେଘୁଆ ପାଗର ଭ୍ୟୁଟା ବହୁତ ସୁନ୍ଦର ଆସୁଛି। ମାନେ ନୀଳଗିରି ପାହାଡ ଦେଖାଯାଉଛି। ମାନେ ଆମେ ବାଲେଶ୍ୱର ଟାଉନରୁ 16 ନମ୍ବର NH କୁ ଚାଲି ଆସିଛୁ। ବୁଲି ବୁଲି ପାଣି। ଯିଆଡେ ଦେଖିବ ତ ପାଣି, ଯିଆଡେ ଦେଖିବ ପାଣି।
ଫୁଲ ହେଇଯିବ, ନହେଲେ ଟ୍ରେନ୍ ଆସିବ।
ଏଠି ଟ୍ରେନ ଆସୁଛି ବୋଧେ ବାମପଦା ଛକରେ କି କଣ।
ଆମ ଆଗରେ
NH ପୁରା ଜାମ୍।